Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣଙ୍କର ଯେଉଁ CHT ଯେଉଁ ଭ୍ୟାକେନ୍ସି ବାବଦରେ ଯଦି ଆମେ ଦେଖିବା, CHT vacancy ଯେଉଁ ଆପଣଙ୍କର ବାହାରିବାର ଥିଲା, ଆପଣଙ୍କର 7500 ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର ବାହାରିବାର ଥିଲା, ସେଥିରେ ଆପଣଙ୍କର ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ପୁଣି ଆପଣଙ୍କର ଇନକ୍ରିଜ୍ ହେବ, ଯେଉଁଟା ଆପଣଙ୍କର 1150, ଆପଣଙ୍କର 1150 ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେବ, ଯେଉଁଟାକି ଆପଣଙ୍କର 7500 ସହିତ ଆପଣଙ୍କର ଆଡ଼୍ ହେବ 1150। ମୁଁ ତାକୁ ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି। ଆପଣଙ୍କର ବି ଚିଠି ଆସିଛି, ଯେଉଁଟାକି ଆପଣଙ୍କର BSE ତରଫରୁ, ଆପଣଙ୍କର DSE ତରଫରୁ ଆପଣଙ୍କ ଚିଠି ଆସିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ଆପଣଙ୍କର ପୁଣି ଥରେ ଆପଣଙ୍କର ଇନକ୍ରିଜ୍ ହେବ, ଯାହାକି ଆଗାମୀ ଯେଉଁ ଆପଣଙ୍କର CHT, ଯେଉଁ ଥାର୍ଡ଼ CHT ଆସିବ, ସେଟା ଆପଣଙ୍କର 7000 ଯେଉଁ ଆପଣଙ୍କର 500 ଯେଉଁ ପୋଷ୍ଟ ଅଛି, ସେଟା ଆପଣଙ୍କର 1150 ପୁଣି ଆପଣଙ୍କର ଆଡ଼୍ ହେଇକି ଆସିବ। ଦେଖନ୍ତୁ, ଆପଣଙ୍କ ଲେଟର୍ ନମ୍ବର, ମୁଁ ଆପଣଙ୍କୁ ତିନିଟି ଆପଣଙ୍କ ଲେଟର୍ ଦେଖେଇବି। ପ୍ରଥମ ଲେଟର୍ ରହୁଛି, ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ଆପଣଙ୍କର ଦେଖନ୍ତୁ, ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 31/3/2023, 31/3/2023 ସୁଦ୍ଧା ଅବସର ନେବାକୁ ଥିବା ଶିକ୍ଷକଙ୍କ ପଦବୀ ଏବଂ 1150 ସିନିୟର ଆପଣଙ୍କର ହେଡ଼ମାଷ୍ଟରକୁ ପ୍ରମୋସନ୍ ହେଲା ପରେ ବଳକା ପଦବୀ ଆପଣଙ୍କର ମିଶାଇକି ବାହାର କରିବା ନିମନ୍ତେ ଆପଣଙ୍କର ମହାଶୟ ନିବେଦନ। କାରଣ ଏହିକି ଯେ ଆମ ହାଇସ୍କୁଲ ଶିକ୍ଷକ ଆଶାୟୀ ଅଟୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହାଇସ୍କୁଲ ଛାତ୍ର ଓ ଛାତ୍ରୀମାନେ ଯେମିତି ଆପଣଙ୍କର ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ନ ହେବେ, ସବୁବେଳେ ତତ୍ପର। ସେଥିପାଇଁ ପର୍ଯ୍ୟାୟକ୍ରମେ ସ୍କୁଲଗୁଡ଼ିକର 5T ରୂପାନ୍ତରିତ କରିବା ସହ ଶିକ୍ଷକ ନିଯୁକ୍ତି ଦେଉଛନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ 5T ରୂପାନ୍ତରଣ ସିନା ସରିଯାଉଛି, କିନ୍ତୁ ବିଷୟଭିତ୍ତିକ ଆପଣଙ୍କର ଶିକ୍ଷକ ଅଭାବ ହୋଇପାରୁନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇ ଦୁଇ ଥର ଆପଣଙ୍କର ଯେଉଁ CHT vacancy ଆସିଥିଲା, ସେ ଦୁଇ ଦୁଇ ଥର ଆପଣଙ୍କର CHT vacancy ଗଲା ପରେ ବି ଆପଣଙ୍କର ଶିକ୍ଷକ ଯେଉଁ ବିଷୟଭିତ୍ତିକ ଶିକ୍ଷକ ଆପଣଙ୍କର ଅଭାବ ଅଛି, ଯାହାକି ଫଳରେ ସେମାନେ ଆପଣଙ୍କର ନୋଟିସ୍ କରିଛନ୍ତି, ଆପଣଙ୍କ ଲେଟର୍ ଦେଇଛନ୍ତି। କେଉଁଠି ନା ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣ ଲେଟର୍ ଦେଇଛନ୍ତି। ପ୍ରତିଦିନ ବିଭିନ୍ନ 5T ହାଇସ୍କୁଲରେ ଆପଣଙ୍କର ଶିକ୍ଷକ ଅଭାବ ମିଡ଼ିଆରେ ପ୍ରକାଶିତ ହେଉଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ମିଡ଼ିଆରେ ବହୁତ ଆପଣଙ୍କର ହାଇଲାଇଟ୍ ହେଉଛି, ଯେଉଁଠିକି ଆପଣ ବହୁତ ସାରା ସ୍କୁଲରେ ଆପଣଙ୍କର ଶିକ୍ଷକ ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। କିଛି କିଛି ସ୍କୁଲରେ ପିଲାମାନେ ବି ଅଭିଭାବକ ମଧ୍ୟ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଆନ୍ଦୋଳନ କରୁଛନ୍ତି। କିଛି ଦିନ ତଳେ ଆପଣଙ୍କର 1150 ସିନିୟର ଆପଣଙ୍କର ହେଡ଼ମାଷ୍ଟରକୁ ପ୍ରମୋସନ୍ ହେଇଯିବା ଫଳରେ ବିଷୟଭିତ୍ତିକ ଶିକ୍ଷକଙ୍କର ଅଭାବ ଚରମ ସୀମାରେ ପହଞ୍ଚିଯାଇଛି। ଆପଣଙ୍କର 1150 ଯେଉଁଠି ଆପଣଙ୍କର ଅଛି, 1150 ଆପଣଙ୍କର କିଛି ଆପଣଙ୍କର ପ୍ରମୋସନ୍ ପାଇଛନ୍ତି। ଆଗାମୀ ହାଇସ୍କୁଲ ଶିକ୍ଷକ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ବିଜ୍ଞାପନ ପ୍ରକାଶିତ ହୋଇନାହିଁ। ଆପଣ ଯେଉଁ ଥାର୍ଡ଼ CHT ଯେଉଁ ଆପଣଙ୍କର ଆସିବାର ଥିଲା, ଥାର୍ଡ଼ CHT ପାଇଁ ଆପଣଙ୍କର ବିଜ୍ଞାପନ ଆପଣଙ୍କର ଯେଉଁ ପେପରରେ ଆପଣଙ୍କର ବାହାରିଛି, କିନ୍ତୁ ଆପଣଙ୍କର ବିଜ୍ଞାପନ ପ୍ରକାଶ ପାଇନାହିଁ। ନୂଆ ଶିକ୍ଷକ ନିଯୁକ୍ତି ପାଇଲା ବେଳକୁ ଆଗାମୀ ଶିକ୍ଷାବର୍ଷରେ ହୋଇଥିବା, ତେଣୁ Director of Secondary Education BBSR letter number, ଏଠି ଆପଣ ଲେଟର ନମ୍ବର ପଡ଼ିଛି ଆପଣଙ୍କର 6/8/2022, 6/8/2022ରେ ଯେଉଁ ଚିଠି ଆପଣ ଥିଲା ଅନୁସାରେ ଆପଣଙ୍କର 1 ଅଗଷ୍ଟ, ଫାର୍ଷ୍ଟ ଅଗଷ୍ଟରେ ଜଏନିଂ ପରେ ବଳକା ରହୁଥିବା 31/3/2023 ସୁଦ୍ଧା ଅବସର ନେବାକୁ ଥିବା ଶିକ୍ଷକ ପଦବୀ DSକୁ ଦେବା ପାଇଁ DOଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଗାମୀ ନିଯୁକ୍ତିରେ ଆପଣଙ୍କର 31/3/2023 ସୁଦ୍ଧା ବଳକା ରହୁଥିବା ଏବଂ ହେଡ଼ମାଷ୍ଟରକୁ ପ୍ରମୋସନ୍ ପରେ 1150, ଦେଖନ୍ତୁ ଏଠି ଆପଣଙ୍କର 1150 ଆପଣଙ୍କର ଶିକ୍ଷକ ପଦବୀ ଆପଣଙ୍କର ବାହାରିବ, ଯେଉଁଟାକି ଆପଣଙ୍କର ଯେଉଁ ଆପଣଙ୍କର ଟିଚର ଆପଣଙ୍କର ଯାହା ବି ଥିଲେ, ଟିଚର ଆପଣଙ୍କର ହେଡ଼ମାଷ୍ଟରକୁ ଆପଣଙ୍କର ପ୍ରମୋସନ୍ ହୋଇଛନ୍ତି। ଆଉ କିଛି ଆପଣଙ୍କର ଯେଉଁ 1150 ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଆପଣଙ୍କର 31/3/2000 ସୁଦ୍ଧା ଆପଣଙ୍କର ଯାହା ବି ଟିଚର ଭ୍ୟାକେନ୍ସି ବଳକା ଆସିବ, ସେଥିରେ ଆପଣଙ୍କର ଯେଉଁ 7500 ଯେଉଁ ଅଛି, 7500କୁ ମିଶାଇକି ଆପଣଙ୍କର 1150 କରିବା ନେଇକି ସେମାନେ ଆପଣଙ୍କର ଚିଠି ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏଣୁ ଆପଣଙ୍କ ବିନୀତ ଅନୁରୋଧ, ଉପରୋକ୍ତ ବିଷୟକୁ ହୃଦୟଙ୍ଗମ କରି ବଳକା ରହିଥିବା ସମସ୍ତ ଆଗାମୀ ନିଯୁକ୍ତିରେ ମିଶାଇ ବାହାର କରିବେ ବୋଲି ଆମର ବିଶ୍ୱାସ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିସ୍ ନମ୍ବରଟି ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ଇଏ ଥିଲା ନୋଟିସ୍ ନମ୍ବର ଆପଣ Director of Secondary Education, Odisha, Bhubaneswar, 6/8/2022। 6/8/2022ରେ ଯେଉଁ ଆପଣଙ୍କ ନୋଟିସ୍ ଆସିଥିଲା, ଏଠି ନୋଟିସ୍ ନମ୍ବର ପଡ଼ୁଛି, to all district education officer of the state। ଆପଣଙ୍କର ଏ ଯେଉଁ ଆମ ଓଡ଼ିଶାର ଯେତିକ ଷ୍ଟେଟ୍ ଅଛି, ସବୁ ଏଜୁକେସନ୍ ଅଫିସରକୁ ଆପଣଙ୍କ ଚିଠି ଯାଇଛି। Permission of to further continue of guest teacher for the year ଆପଣଙ୍କ 22-23 in government and government aided high school of state. Government letter ଆପଣ ନମ୍ବର ପଡ଼ୁଛି 22/7/2022। ଡେଟ୍ ମେମୋ ବି ଆପଣ ମେମୋ ନମ୍ବର ପଡ଼ୁଛି। Sir, inviting reference to the subject cited above and in continue to this date ଆପଣଙ୍କର ମେମୋ ନମ୍ବର ଦେଇଛି 3/8/2022। I am directed to state that all the DO are requested to furnish the vacancy position as per the revised format attachment below the onward transmission to government. ଯେଉଁମାନଙ୍କର ଆପଣଙ୍କର ପ୍ରମୋସନ୍ ନେଇଯାଇଛନ୍ତି, ସେମାନଙ୍କୁ ଆପଣଙ୍କର ସେମାନଙ୍କର ଯେଉଁ ପଦବୀ ଆପଣଙ୍କର 1150 ଯେଉଁ ବଳି ପଡ଼ୁଛି, ସେ 1150କୁ ଆପଣଙ୍କର 7500 ସୁଦ୍ଧା, 7500 ଯେଉଁ ଭ୍ୟାକେନ୍ସି ଅଛି, 7500 ଇଏ ଆପଣଙ୍କର 1150 ଦୁଇଟାଙ୍କ ଆଡ଼୍ କରିକି ଆପଣଙ୍କର ବାହାର କରିବା ନେଇକି ଆପଣଙ୍କର ନୋଟିସ୍ ଆପଣଙ୍କର ହେଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ କାଟାଗୋରୀ ନମ୍ବର ଆପଣଙ୍କର ଭ୍ୟାକେନ୍ସି ଅଫ୍ ପୋଜିସନ୍ ଟିଚର ଆପଣଙ୍କର 8/8/2022ରେ ଆଫ୍ଟର ଜଏନିଂ ଆପଣଙ୍କର IAT, ଯେଉଁଟା ଆପଣଙ୍କର ଇନିସିଆଲ ଆପଣଙ୍କ teacher government high school, government aided ହାଇସ୍କୁଲରେ teacher support to be retired as soon 31/3/2022। 31/3/2022ରେ ଯେଉଁ ଟିଚର ମାନେ ଆପଣଙ୍କ retirement government high school, government aided high school ଆପଣଙ୍କର 1150 ପଦବୀ ଆପଣଙ୍କର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ, ଯେଉଁଟାକି ସେଇ 1150 ପଦବୀଟା ଆପଣଙ୍କର ଯେଉଁ ସେଇ 7500 ସହିତ ଆପଣଙ୍କର ଆଡ଼ିସନ୍ କରିକି ବାହାର କରିବା ନେଇକି ଆପଣଙ୍କର ଜୋରଦାର ଆପଣଙ୍କର ଦାବି ହେଇଛି, ଯେଉଁଟାକି ଆପଣଙ୍କର ନିହାତି ଭାବରେ ଆପଣଙ୍କର ଇନକ୍ରିଜ୍ ହେବ ପୋଷ୍ଟ। ଆପଣଙ୍କର ଯେଉଁ 7500 ଯେଉଁ ଆପଣ ଆସିବାର ଥିଲା, 1150 ଆପଣଙ୍କର 1150 ଆଡ଼୍ ହେବ। ଆପଣଙ୍କର ନିହାତି ଭାବରେ 8000 ଆପଣଙ୍କ ସମଥିଙ୍ଗ ଆପଣଙ୍କ ପୋଷ୍ଟ ଆପଣ ଥାର୍ଡ଼ ସିଜିରେ ଆପଣ ଦେଖିବାକୁ ପାଇବେ। ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟିକି ଆପଣ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।